ଆନ୍ଦୋଳନକୁ ଓହ୍ଲାଇଲେ ଆଶାକର୍ମୀ। ଲୋୟର ପିଏମ୍ଜିରେ ଶହ ଶହ ଆଶାକର୍ମୀଙ୍କ ଗର୍ଜନ। ସ୍ଥାନୀୟ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ମାସିକ ଦରମା ଏବଂ ପେନ୍ସନ୍ ସହିତ ଅନ୍ୟ ସୁବିଧା ଯୋଗାଇ ଦେବା ଦାବିରେ ପ୍ରତିବାଦ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ପ୍ରସଙ୍ଗକୁ ନେଇ ବିଜେଡି ଓ ନାରୀ ସୁରକ୍ଷାକୁ ନେଇ କଂଗ୍ରେସ ବିଧାୟକଙ୍କ ନାରାବାଜି। ଦିନ 12ଟା 9 ଯାଏଁ ଗୃହ ମୁଲତବୀ। ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ପ୍ରତିବାଦ। ବିଧାନସଭା ଆରମ୍ଭ ପୂର୍ବରୁ ନାରୀ ନିର୍ଯାତନା ପ୍ରସଙ୍ଗରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କଂଗ୍ରେସର ପ୍ରତିବାଦ। ସାରା ରାଜ୍ୟରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଲିଛି ବିକ୍ଷୋଭ। ମହିଳାଙ୍କ ପାଇଁ ନ୍ୟାୟ ମାଗିବାକୁ ଆନ୍ଦୋଳନ। ସରକାରୀ ଓ ବେସରକାରୀ ସ୍କୁଲ କଲେଜରେ ଆତ୍ମହତ୍ୟା କରିଛନ୍ତି 72 ଛାତ୍ରଛାତ୍ରୀ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉତ୍ତର, 5 ବର୍ଷରେ 72 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବସ୍ଷ୍ଟାଣ୍ଡରେ ମହିଳାଙ୍କର ମୃତଦେହ। ଭୁବନେଶ୍ୱର ଭରତପୁର ଥାନା ଘାଟିକିଆ ବସ୍ଷ୍ଟାଣ୍ଡରେ ପଡ଼ିଛି ମହିଳାଙ୍କର ଗଳିତ ମୃତଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଏବଂ ଜଙ୍ଗଲ ନିଆଁକୁ ନେଇ ପରିବେଶ ମନ୍ତ୍ରୀଙ୍କ ପ୍ରତିକ୍ରିୟା। 310 ଛୋଟ ଛୋଟ ପଏଣ୍ଟରେ ଲାଗିଛି ନିଆଁ, ଲିଭିବାକୁ ଉଦ୍ୟମ ଜାରି।